ଏଇ ସେଇ ରଘୁ ପାଇଁ ଆମର ସବୁ ଧନ୍ଦା ଠପ୍ ହେବାକୁ ଯାଉଛି। ହଟେଇ ଦିଅ ଆମ ରାସ୍ତାର କଣ୍ଟା। ଏଇ ରଘୁ ପାଇଁ କୌଣସି ଗୋରୁ ଗାଡ଼ି ଦେଇ କଲିକତା ଦେଇ ବାଂଲାଦେଶ ଯିବା ତ ଦୂରର କଥା, ମଙ୍ଗୁଳି ଛକ ବି ନେଇ ପାରୁନି। ହଟେଇ ଦିଅ ଏ ସରକା ବଚ୍ଚାକୁ, ହଟେଇ ଦିଅ ଆମ ରାସ୍ତାର କଣ୍ଟା। ଭୂମିକା ଏଥିରେ ମୋର ଖଣ୍ଡେ ନାଟକରେ ହିରୋ ରହିଛି, ଆଉ ଚାରିଟା ନାଟକରେ ମୋର ଭିଲିଆନ ସବୁ ରହିଛି।
ଆପଣଙ୍କୁ କୋଉ ପାର୍ଟଟା ବେଶୀ ଭଲ ଲାଗେ, ହିରୋଟା ଆଉ ଖଳନାୟକ?
ଦୁଇଟା ଯାକ ପାର୍ଟ ଭଲ ଲାଗିବ। ପାର୍ଟ ଯଦି ଭଲ ଥିବ, ପାର୍ଟ କରିବାକୁ ଭଲ ଲାଗିବ, କିଛି ଅସୁବିଧା ନାହିଁ।
ଆଜି ଆପଣଙ୍କର କଣ ରହିଛି ଚରିତ୍ର?
ଆଜି ଚରିତ୍ର ଅଛି ଗୋଟେ ମୁସଲିମ କ୍ୟାରେକ୍ଟର ଅଛି, ଆଉ ଯେଉଁଟାକି ଆମେ ଓଡ଼ିଶାର ଝିଅମାନଙ୍କୁ ସବୁ ପାର୍ସଲ କରୁଛୁ ଆମେ କଲିକତା। ଓଡ଼ିଶାର ଭଲ ଭଲ ଜାଗାରେ ସବୁ ଆମେ ହେଉଛି ସେଠି ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛୁ। ଏମିତି କ୍ୟାରେକ୍ଟର ଅଛି। ଆଉ
ଗୋଟେ ଡାଇଲଗ ହେଇଯିବ।
ଏଇ ଯେଉଁ ଏଇ ନାଟକରେ ନା ଏଇ ନାଟକରେ ଏଇ ସେଇ ରଘୁ ପାଇଁ ଆମର ସବୁ ଧନ୍ଦା ଠପ୍ ହେବାକୁ ଯାଉଛି। ହଟେଇ ଦିଅ ଆମ ରାସ୍ତାର କଣ୍ଟା। ଏଇ ରଘୁ ପାଇଁ କୌଣସି ଗୋରୁ ଗାଡ଼ି ଦେଇ କଲିକତା ଦେଇ ବାଂଲାଦେଶ ଯିବା ତ ଦୂରର କଥା, ମଙ୍ଗୁଳି ଛକ ବି ନେଇ ପାରୁନି। ହଟେଇ ଦିଅ ଏ ସରକା ବଚ୍ଚାକୁ, ହଟେଇ ଦିଅ ଆମ ରାସ୍ତାର କଣ୍ଟା। ମୋର ହେଇଗଲାଣି 20 ବର୍ଷ ଯାତ୍ରାରେ। ବାପା ବି ଥିଲେ ଯାତ୍ରାରେ, ଆଉ ବାପା ଯାତ୍ରାରୁ ଗଲା ପରେ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। ବାପାଙ୍କ ଦେହ ବି ଖରାପ ହେଲା ଘରେ ରହିଲା ପରେ, ଆଉ ସେ ଏକ୍ସପାୟାର୍ଡ କରିଗଲେ। ତାପରେ ତ ମୁଁ ଯାତ୍ରାକୁ ଆସିଲି। ବାପାଙ୍କର ବି ଇଚ୍ଛା ଥିଲା ମୁଁ ଯାତ୍ରାରେ ଯାଇ କାମ କରେ। ହଁ, ବାପାଙ୍କର ଇଚ୍ଛା ଥିଲା।